ଗତ ରତ୍ନମୁଦ ପ୍ରତିଷ୍ଠା ମହୋତ୍ସବରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ପଞ୍ଚାୟତରେ ଯୋଗ ଦେଇଥିବା କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ଦିରରେ କାର୍ଯ୍ୟକ୍ରମ ସାରି ବେଡ଼ାପଡ଼ା ଗ୍ରାମ ଦେଇ ଯାଉଥିବା ସମୟରେ ଉକ୍ତ ଗ୍ରାମରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ କିଛି ସ୍ଥାନୀୟ ମହିଳା ଓ ବିଜେଡି କର୍ମୀଙ୍କୁ ନେଇ ବ୍ଲକ ଅଧ୍ୟକ୍ଷା ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଇଥିଲେ, ଯାହାକୁ ନେଇ ବେଡ଼ାପଡ଼ା ଗ୍ରାମର ଜନସାଧାରଣ ଓ ବିଜେପି କର୍ମୀ ଦୃଢ଼ ନିନ୍ଦା କରିଥିବା ସହ କ୍ଷୋଭ ପ୍ରକାଶ କରିଥିଲେ। 200 ଟଙ୍କା ନିଅ ଏବଂ ତୁମକୁ ଘର ଦିଆଯିବ, ଏଭଳି ମିଥ୍ୟା ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ କଳା ପତାକା ପ୍ରଦର୍ଶନ କରାଇଥିଲେ ଅଧ୍ୟକ୍ଷା, ଯାହାଫଳରେ ଏଭଳି ଘଟଣାକୁ ନେଇ ଅଞ୍ଚଳବାସୀ ବ୍ଲକ ଅଧ୍ୟକ୍ଷଙ୍କୁ ଦୃଢ଼ ନିନ୍ଦା କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ କ'ଣ କହୁଛନ୍ତି, ଶୁଣନ୍ତୁ। ଏହି ଘଟଣାକୁ ନେଇ ଆଗକୁ ନିର୍ବାଚନ ଥିବାବେଳେ ହିନ୍ଦୋଳ ରାଜନୀତି ମହଲରେ ବେଶ୍ ସରଗରମ ହୋଇଥିବା ଦେଖିବାକୁ ମିଳିଛି।
କ୍ରପ ଘର ଯାକେ ମୁଖ୍ୟମନ୍ତ୍ରୀକି ଦେଖିବା ପାଇଁ, ଆମେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ
ବିରୋଧ କରିବେ ଆଉ ସେଇଟା ପ୍ରକୃତିର ନିୟମ, ବିରୋଧୀ ସେଇଟା କରିବେ। ସେଥିଲାଗି ମୋର କିଛି ଚିନ୍ତା କରିବାର ବି ଆବଶ୍ୟକତା ନାହିଁ। ଆମେ ଆକ୍ଚୁଆଲି ଏଇଥିଲାଗି କରୁଛୁ ଯେ ଆମେ ପଦଯାତ୍ରା କରୁଥିଲୁ। ପଦଯାତ୍ରା କଲା ଭିତରେ ଯେହେତୁ ଆମେ ଜାଣିଲୁ ଯେ ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି, ଶ୍ରୀଯୁକ୍ତ ପ୍ରଧାନ ବାବୁ, ତ ତାଙ୍କୁ ନେଇକି ଯେତେବେଳେ ସମସ୍ତେ ମହିଳାମାନେ ଆମେ ଜାଣିଲୁ ଯେ ଏମିତି ଆସୁଛନ୍ତି, ଆମର ସାଙ୍ଗେ ସାଙ୍ଗେ ମତ ପରିବର୍ତ୍ତନ କଲୁ ଯେ ଯେହେତୁ ଆସୁଛନ୍ତି, ଆମର ଯୋଉ ଦର ବୃଦ୍ଧି, ବେସିକାଲି ପେଟ୍ରୋଲ ଦର ବୃଦ୍ଧି ଆଉ ଗ୍ୟାସ୍ ଏଇସବୁ ଯେ ବୃଦ୍ଧି, ମୁଢ଼ିରେ ବି ଜିଏସଟି ଯୋଉ ଲାଗୁ ହେଲା, ସେଥିରେ ଅତିଷ୍ଠ ହେଇକି ସବୁ, କାରଣ ଗାଁରେ ସବୁ ମା ଭଉଣୀମାନେ ଜାଣିନାହାନ୍ତି, କେବଳ ଏଇ କେତେଟାକୁ ନେଇକି ସେମାନେ ଆକ୍ଷେପ କରିଥିଲେ। କଲା ଭିତରେ ଆମେ କ'ଣ କଲୁ, ସେଇ ମୌକାରେ ଆମକୁ ଗୋଟେ ସୁଯୋଗ ବି ମିଳିଲା। ଆମେ ସେଥିରେ ଯାଇକି ସେମାନେ କଳା ପତାକା ସମସ୍ତଙ୍କୁ ନେଇକି ଆମେ ବିରୋଧ କରିଛୁ। ଆମେ ଦଳ ଭାବରେ, ଆମର କେନ୍ଦ୍ରମନ୍ତ୍ରୀ ଠିକ ଅଛି, କିନ୍ତୁ ଆମେ ଦଳ ଭାବରେ ଆମେ ବିରୋଧ କରିଛୁ। ଆଉ ଏଇଟାକୁ ନେଇକି ମୁଁ ବି ଶୁଣୁଛି ଯେ କିଏ କହୁଛନ୍ତି ଯେ ଆମେ ପଇସା ଲାଞ୍ଚ ଦେଇଛୁ, କିଛି ଦେଇଛୁ। ବିରୋଧୀମାନେ ବିଭିନ୍ନ କଥାବାର୍ତ୍ତା କରିବେ, ସେଥିରେ ମୋର କିଛି ଡରିବାର ନାହିଁ। ବାରମ୍ବାର ଯେତେ ଥର ବି ଆସିବେ, ମୁଁ ବିରୋଧ କରିବାଟା କରିବି, କାରଣ
ଯୋଉ ଶିକ୍ଷାମନ୍ତ୍ରୀ ନାହାନ୍ତି, ଆସିଲା ବେଳକୁ ପଳେଇଲେ। ଏଠୁ ପତାକା, କଳା ପତାକା ଧରେଇ ଦେଇକିନା କହିଲେ, ତମେ କଳା ରୋଡ ଉପରେ ଠିଆ ହେଇଦ। ସିଏ ସାଙ୍ଗେ ସାଙ୍ଗେ ପଳେଇଲେ। ସେଠୁ ଆମେ ତାପରେ ଟଙ୍କା ଆମକୁ 100 200 ଲେଖା ଦେଇଛନ୍ତି। ଆମେ ଚାଲି ଚାଲି ଆଇଲୁ 2 କିଲୋମିଟର ଆଜ୍ଞା।
ହେଉଛି ଯେ ଗାଁକୁ କେନ୍ଦ୍ରମନ୍ତ୍ରୀ ଜଣେ ଆସିବେ, ଆମ ଗାଁରେ ତାଙ୍କ ପାଦ ପଡ଼ିବା କଥା, କିନ୍ତୁ ସେଇଟା ବିଜେଡ଼ିର କିଛି କର୍ମୀ ତାକୁ ପଡ଼ିବାକୁ ଦେଲେନି। ସେଇଥିପାଇଁ ଆମ ଗାଁର ସମସ୍ତେ ଲେଡି, ଶହ ଶହ ବିଜେପି କର୍ମୀଠୁ ନେଇକିନି ଗାଁ ପୁରା ଟୋଟାଲ ଅଶାନ୍ତି ହେଲେ। ଆଉ ସେତିକି କହିବୁ। ଆଉ ଚେୟାରମ୍ୟାନର ଘୃଣ୍ୟ କାମକୁ ଆମ ନିନ୍ଦା କରୁଛୁ। ଆଉ ଏଭଳିଆ କରିବାର ନଥିଲା।
ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।